ସେଣ୍ଟ ଜାଭିୟର ଚାରିଟେବୁଲ ଟ୍ରଷ୍ଟ ଓ କଳିଙ୍ଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର 36ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର କ୍ରିଷ୍ଟାଲ କ୍ରାଉନ୍ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆର୍ଯ୍ୟ ସମାଜର ସଭାପତି ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପରିଚାଳନା କରିଥିଲେ। ଦୁଇଟି ଯାକ ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ 56ତମ ଜନ୍ମଦିବସ ମଧ୍ୟ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସାଧୁ ସନ୍ଥମାନଙ୍କ ଦ୍ୱାରା ବେଦପାଠ କରାଯାଇ ଏକ ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଟ୍ରଷ୍ଟର ନୂତନ ଅବଦାନ ବନସ୍ୱର୍ଣ୍ଣ ଟେଲିଭିଜନ ନାମରେ ଏକ ଓଡ଼ିଆ ଟେଲିଭିଜନ ଚ୍ୟାନେଲକୁ ପରୀକ୍ଷାମୂଳକ ଭାବେ ଶୁଭାରମ୍ଭ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ ମହାରାଜଜୀ, ସ୍ୱାମୀ ଶଙ୍କରାନନ୍ଦ ମହାରାଜଜୀ, ସ୍ୱାମୀ ଶିବ ଚିଦାନନ୍ଦ ମହାରାଜଜୀ, ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ, ପ୍ରିୟଦର୍ଶୀ ମିଶ୍ର, ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଶୁଭେନ୍ଦୁ ପରିଡ଼ା, ଶିକ୍ଷାବିତ୍ ଶ୍ରୀକାନ୍ତ ମିଶ୍ର, ବରିଷ୍ଠ ପ୍ରେରଣାଦାୟୀ ବକ୍ତା ଓ ଶିକ୍ଷାବିତ୍ ଡକ୍ଟର ଅଶୋକ ପଣ୍ଡା, ମହେଶ ମହାନ୍ତି, ବନବିହାରୀ ମହାନ୍ତି, ଡକ୍ଟର ହରେକୃଷ୍ଣ ଶତପଥୀ, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ପଣ୍ଡିତ ମାତୃପ୍ରସାଦ ମିଶ୍ର, ଟ୍ରଷ୍ଟର ଉପାଧ୍ୟକ୍ଷା ଡକ୍ଟର ନିବେଦିତା ପଟ୍ଟନାୟକ, ଇଡି ଶ୍ରୀମତୀ ମିତ୍ରା ରାୟ, ସିଇଓ ଓ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ ମହାରାଜଜୀ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଜୀ ଓ ବିଭିନ୍ନ ଅନୁଷ୍ଠାନର ମହାରାଜମାନେ ଜୁମ୍ ଭିଡ଼ିଓ କଲ୍ ମାଧ୍ୟମରେ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ଦୀର୍ଘାୟୁ ପାଇଁ ଆଶୀର୍ବାଦ କରିଥିଲେ। ସମସ୍ତ ଅତିଥିମାନେ ଟ୍ରଷ୍ଟ ତଥା ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରାୟ 300 ଛାତ୍ରଛାତ୍ରୀ ଓ ଅଭିଭାବକ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜୁମ୍ ଭିଡ଼ିଓ ମାଧ୍ୟମରେ ଯୋଗଦାନ କରି ଡକ୍ଟର ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବା ସହିତ ଟ୍ରଷ୍ଟ ତଥା ନୂତନ ଟିଭି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଡକ୍ଟର ଶ୍ରୀନିବାସ ଖଟୁଆରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau news, Utkal mail TV.